ଥାଲାପତି ମ୍ୟାରେଜ୍ ଡିଭୋର୍ସ, ପତି ପତ୍ନୀ और वो ବୈବାହିକ ଜୀବନରେ ଝଡ଼। ବୁଢା ବୟସରେ ସାଉଥ୍ ଷ୍ଟାରଙ୍କ ଯବାନୀ, ଅଭିନେତ୍ରୀଙ୍କ ପ୍ରେମରେ ଉବୁଟୁବୁ ବିଜୟ। ଅଲଗା ହେବାର କାରଣ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ। ଜଣେ ଅଭିନେତ୍ରୀ ପାଇଁ ଭାଙ୍ଗିଯିବ 27 ବର୍ଷର ବିବାହ। ଥାଲାପତି ବିଜୟ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ପୁଣି ଥରେ ଖବରରେ ଅଛନ୍ତି। ଗୋଟେ ପଟେ ପତ୍ନୀ ସଙ୍ଗୀତାଙ୍କ ସହ ତାଙ୍କର ଛାଡ଼ପତ୍ର ମାମଲା ଚାଲିଛି, ଅନ୍ୟପଟେ ଅଭିନେତ୍ରୀ ତ୍ରିଶା କୃଷ୍ଣନଙ୍କ ସହ ତାଙ୍କ ଆଫେୟାର୍ସ ଚର୍ଚ୍ଚା। ଉଭୟଙ୍କୁ ଦେଖିବାକୁ ମିଳିଛି ସର୍ବସାଧାରଣ ସ୍ଥାନରେ। ଫ୍ୟାନ୍ସ କହୁଛନ୍ତି, ଇଏ ବନ୍ଧୁତା ନୁହେଁ, ଲଭ୍ ଚକ୍କର। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ପପୁଲାର ଚେହେରା ବିଜୟ ତ୍ରିଶାଙ୍କ ବନ୍ଧୁତାକୁ ନେଇ ଅନେକ ଦିନରୁ ଗୁଜବ ଶୁଣାଯାଉଥିଲା। ଏବେ ସଙ୍ଗୀତା ଥାଲାପତିଙ୍କ ବିଚ୍ଛେଦର କାରଣ ତ୍ରିଶା। ନିକଟରେ ଚେନ୍ନାଇରେ ଆୟୋଜିତ ଏକ ଗ୍ରାଣ୍ଡ ୱେଡିଂ ରିସେପସନରେ ଦୁହିଁଙ୍କୁ ଏକାଠି ଦେଖି ପ୍ରଶଂସକ ଏବଂ ମିଡିଆ ମହଲରେ ଚର୍ଚ୍ଚା ଜୋର ଧରିଛି। ପ୍ରଯୋଜକ କଳ୍ପତି ସୁରେଶଙ୍କ ପୁଅଙ୍କ ବିବାହ ଭୋଜିରେ ବିଜୟ ତ୍ରିଶା ଏକାଠି ଏଣ୍ଟ୍ରି କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଦୁହେଁ ପ୍ରାୟ ସମାନ ରଙ୍ଗର ପୋଷାକରେ ନଜର ଆସିଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ହେଲାଣି ପ୍ରବଳ ଗସିପ୍। ଏତିକି ନୁହେଁ, ପୂର୍ବରୁ ଅନେକ ଭ୍ୟାକେସନର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ବଡ଼ କଥା ହେଉଛି ଯେ ବିଜୟଙ୍କ ପତ୍ନୀ ସଙ୍ଗୀତା ସ୍ୱର୍ଣ୍ଣଲିଙ୍ଗମ ନିକଟରେ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ସଙ୍ଗୀତା ତାଙ୍କ ପିଟିସନରେ ବିଜୟଙ୍କ ବିରୋଧରେ କିଛି ସଙ୍ଗୀନ ଅଭିଯୋଗ ଆଣିଥିବା ଚର୍ଚ୍ଚା ହେଉଛି। ଏପରି ଏକ ସମ୍ବେଦନଶୀଳ ସମୟରେ, ଯେତେବେଳେ ପାରିବାରିକ ବିବାଦ ସର୍ବସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି, ସେତେବେଳେ ତ୍ରିଶାଙ୍କ ସହ ବିଜୟଙ୍କ ଲିଙ୍କ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ନେଟିଜେନ୍ସମାନେ ଏହାକୁ ନେଇ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ବିଜୟ ଏବଂ ସଙ୍ଗୀତା 1999 ମସିହାରେ ବିବାହ କରିଥିଲେ ଏବଂ ସେମାନଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ଦୀର୍ଘ 27 ବର୍ଷର ବୈବାହିକ ଜୀବନରେ ଏହି ଫାଟ ସମସ୍ତଙ୍କୁ ଚକିତ କରିଛି। ସେପଟେ ତ୍ରିଶା ଏବଂ ବିଜୟଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରି ସବୁବେଳେ ଲୋକଙ୍କୁ ପସନ୍ଦ ଆସିଥାଏ, କିନ୍ତୁ ଅଫ୍ ସ୍କ୍ରିନ୍ ଏହି ସମ୍ପର୍କକୁ କେଉଁ ମୋଡ଼କୁ ନେଉଛି, ତାହା କେବଳ ସମୟ ହିଁ କହିବ। ତେବେ ଏହା କୌଣସି ଫିଲ୍ମର ପ୍ରମୋସନ ନା ବାସ୍ତବ ଜୀବନର ନୂଆ ଅଧ୍ୟାୟ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହି ଭାଇରାଲ ଭିଡିଓ ବର୍ତ୍ତମାନ ତାମିଲନାଡୁଠାରୁ ଆରମ୍ଭ କରି ବଲିଉଡ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚାରେ ଅଛି। Bureau report, Prama News 7 Digital.